ଟ୍ରୁ କଲର୍ର ବଡ଼ ଘୋଷଣା। ଟ୍ରୁ କଲର୍ ୟୁଜରଙ୍କୁ ଲାଗିଲା ବଡ଼ ଝଟକା। ବନ୍ଦ ହେବ ଲୋକଙ୍କର ପସନ୍ଦର ଏହି ଫିଚର। କଲ୍ ରେକର୍ଡ଼ିଂ ଉପରେ ଗୁଗଲ କଟକଣା ଲଗାଇବାକୁ ଘୋଷଣା କରିଛି। ଆସନ୍ତା 11 ମେ ଠାରୁ ଗୁଗଲର ନୂଆ ପଲିସି ଲାଗୁ ହେବ। ଆଉ ଏହାଦ୍ୱାରା ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ରେ ଏଣିକି third party application app call recording ସୁବିଧା ମିଳିବ ନାହିଁ। ଗୁଗଲର ଏହି ନୂଆ ପଲିସି ଆସିବା ପରେ ଟ୍ରୁ କଲର୍ ମଧ୍ୟ ସ୍ପଷ୍ଟ କରିଛି ଯେ ଏଣିକି ଏହି ଆପ୍ ଦ୍ୱାରା କଲ୍ ରେକର୍ଡ଼ିଂ କରାଯାଇପାରିବ ନାହିଁ। ଭାରତରେ ଏବେ ଟ୍ରୁ କଲର୍ ଜରିଆରେ କଲ୍ ରେକର୍ଡ଼ିଂ କରାଯାଇପାରୁଛି, କିନ୍ତୁ ଗୁଗଲର ନୂଆ ପଲିସି ଆସିବା ଦ୍ୱାରା ଏଥିରେ ବ୍ରେକ୍ ଲାଗିବ। କେବଳ ଭାରତରେ ନୁହେଁ, ବିଶ୍ୱର ସବୁ ସ୍ଥାନରେ ଟ୍ରୁ କଲର୍ ଆପ୍ ଜରିଆରେ କଲ୍ ରେକର୍ଡ଼ିଂର ବିକଳ୍ପ ବନ୍ଦ ହୋଇଯିବ। ଯେଉଁ ଆପ୍ରେ ମୂଳରୁ ହିଁ କଲ୍ ରେକର୍ଡ଼ିଂର ସୁବିଧା ରହିଛି, ତାହା ଜାରି ରହିବ। କିନ୍ତୁ ଯେଉଁ ସ୍ମାର୍ଟଫୋନ୍ରେ କଲ୍ ରେକର୍ଡ଼ିଂ ପାଇଁ ଭିନ୍ନ ଆପ୍ ଡାଉନଲୋଡ଼୍ କରିବାକୁ ଆବଶ୍ୟକ ପଡ଼ୁଥିଲା, ତାହା ଆଉ ସମ୍ଭବପର ହୋଇପାରିବ ନାହିଁ। ଯେଉଁ ଫୋନ୍ରେ କଲ୍ ରେକର୍ଡ଼ିଂର ସୁବିଧା ରହିଛି, ସେଇ ଫୋନ୍ରେ ହିଁ କଲ୍ ରେକର୍ଡ଼ିଂ କରିପାରିବେ। କଲ୍ ରେକର୍ଡ଼ିଂକୁ ନେଇ କିଛି ଦେଶରେ ଭିନ୍ନ ଭିନ୍ନ ନିୟମ ରହିଛି। ଅନେକ ଦେଶରେ କଲ୍ ରେକର୍ଡ଼ିଂକୁ ଅବୈଧ କରାଯାଇଛି, କାରଣ କଲ୍ ରେକର୍ଡ଼ିଂକୁ ନେଇ ଜଣେ ବ୍ୟକ୍ତିର ପ୍ରାଇଭେସି ଉପରେ ପ୍ରଶ୍ନ ଉଠୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଛି। ଯଦି ନୂଆ ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ଏମିତି ଓଡ଼ିଆରେ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।